ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ କୋଟି କୋଟି ଭକ୍ତିଭୁକ୍ତ ବିନତି ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା ପୂର୍ବରୁ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକାଠି ହୋଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା 27 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଭଗବାନ ଅର୍ଜୁନକୁ କହୁଥିଲେ, ହେ ଅର୍ଜୁନ, ଯେଉଁମାନେ କାମାନ୍ଧ ବିଷୟବାସନା ଭିତରେ ଜଡ଼ିତ, ଏ ମିଛ ମାୟା ଭୋଗବିଳାସ ସଂସାର ଭିତରେ ଜୁଡ଼ୁବୁଡ଼ୁ ହୋଇ ଥାନ୍ତି, ସେମାନେ ମୋର ଭାବ ଜାଣିପାରନ୍ତି ନାହିଁ, ମୋର ଭାବ କେବେ ବି ସେମାନେ ପାଇପାରନ୍ତି ନାହିଁ। ଯେଉଁମାନେ ଅଜ୍ଞାନୀ ମୂଢ଼, ସେମାନେ ମୋ ଠାରୁ ସଦାସର୍ବଦା ଦୂରରେ ଥାନ୍ତି। ଯେଉଁମାନେ ଜ୍ଞାନୀ, ବିଷୟ ବାସନା ଭିତରୁ ବାହାରି ମୋତେ ମୋର ସତ୍ସଙ୍ଗ କରନ୍ତି, ମୋର ଭାବରେ ବୁଡ଼ି ଅହରହ ବୁଡ଼ୁଥାନ୍ତି, ମୋ ପ୍ରେମରେ, ମୋ ପ୍ରେମର ସାଗରରେ ଅହରହ ସ୍ନାନ କରୁଥାନ୍ତି, ବୁଡ଼ ଦେଉଥାନ୍ତି, ମୋ ଭାବରେ, ମୋ ଭକ୍ତିରେ, ମୋ ନିଷ୍ଠାରେ ସଦାସର୍ବଦା ସେ ଜୁଡ଼ୁବୁଡ଼ୁ ହୋଇ ଓଦା ହେଇଥାନ୍ତି। ମୁଁ ସେଇମାନଙ୍କ ପାଖରେ ଏକାନ୍ତ ଭକ୍ତି କୂଟଶୂନ୍ୟ ଭାବରେ ସେଇଠାରେ ହିଁ ମୋର ପ୍ରକାଶ ଲାଭ ହୁଏ। ଏ କଥା ଅଜ୍ଞାନୀ ମୂଢ଼ ମୂର୍ଖମାନେ ଜାଣିପାରନ୍ତି ନାହିଁ। ଏଇ କଥା ଭଗବାନ ଶ୍ରୀକୃଷ୍ଣ ବୁଝାଉଥିଲେ ଅର୍ଜୁନକୁ। ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୭ମ ଅଧ୍ୟାୟ ବିଜ୍ଞାନ ଯୋଗର 28 ନମ୍ବର ଶ୍ଳୋକ ପାଠ କରିବା। 28 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନକୁ କେଉଁ କଥା ଆଜି ବୁଝାଉଛନ୍ତି, ସେ କଥା ଆମେ ଆଜି ଆଲୋଚନା କରିବା। ଶ୍ରୀମଦ୍ଭଗବତ୍ ଗୀତା ୭ମ ଅଧ୍ୟାୟ ବିଜ୍ଞାନଯୋଗଃ 28 ନମ୍ବର ଶ୍ଳୋକ। ଯେଷାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାଂ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତାଃ। ଯେଷାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାଂ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତାଃ। ଅର୍ଥାତ୍ ଯେଉଁମାନେ ପୁଣ୍ୟାତ୍ମା, ଦ୍ୱନ୍ଦ୍ୱ ମୋହାଦି ତାଙ୍କୁ ସ୍ପର୍ଶ କରେ ନାହିଁ, ସେମାନେ ମୋତେ ପାଇଥାନ୍ତି। ଭଗବାନ କହିଲେ କିଏ ମୋତେ ପାଇଥାନ୍ତି ନା ଯେଉଁମାନେ ପୁଣ୍ୟାତ୍ମା, ପୁଣ୍ୟ ଆତ୍ମା, ଅର୍ଥାତ୍ ପୁଣ୍ୟ ଆତ୍ମା ପାପାତ୍ମା, ଏ ଦୁଇଟି କଥା ଏଠାରେ ଉଠୁଛି ଭକ୍ତବନ୍ଧୁ। ପାପାତ୍ମା ଆମେ କାହାକୁ କହିବା, ପୁଣ୍ୟାତ୍ମା ଆମେ କାହାକୁ କହିବା? ସଂକ୍ଷେପରେ ଯଦି ଆମେ ଆଲୋଚନା କରିବା ତାହେଲେ ପୁଣ୍ୟାତ୍ମା ଆଉ ପାପାତ୍ମା ବିଷୟରେ ଆମେ ଯଦି ସଂକ୍ଷେପରେ ଆଲୋଚନା କରିବା ତାହେଲେ ସେଇ ଚାଲନ୍ତୁ ଟିକେ ଆଲୋଚନା କରିବା, ନହେଲେ ମନ ଭିତରେ ସଂଶୟ ବି ରହିଯାଇପାରେ। ତେଣୁ ଭକ୍ତବନ୍ଧୁ, ପୁଣ୍ୟାତ୍ମା ଭଗବାନ କହିଲେ ଯେଉଁମାନେ ପୁଣ୍ୟାତ୍ମା, ଦ୍ୱନ୍ଦ୍ୱ ମହାଦି ତାଙ୍କୁ ସ୍ପର୍ଶ କରେ ନାହିଁ, ସେମାନେ ମୋତେ ପାଇଥାନ୍ତି। ପୁଣ୍ୟାତ୍ମା ପାପାତ୍ମା ଦୁଇଟି ବିଷୟ ଏଠାରେ ଉଠୁଛି। ଯେତେବେଳେ ଆମେ ଆମ ଆଖି ସାମ୍ନାକୁ ଯେତେବେଳେ ଆସିଯାଉଛି ପୁଣ୍ୟାତ୍ମା, ତା ପଛରେ ମନେ ପଡ଼ିଯାଉଛି ଆଉ ଗୋଟେ ଅଛି ପାପାତ୍ମା। ରାତି ଦିନ ଅଛି, ଅନ୍ଧାର ଆଲୋକ ଅଛି, ସେମିତି ପୁଣ୍ୟାତ୍ମା ପାପାତ୍ମା। ପୂର୍ବଜନ୍ମର ସୁକୃତ ଭଗବାନ କହିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ମଧ୍ୟ ଲେଖିଛନ୍ତି, ପୂର୍ବ ଜନ୍ମର କର୍ମ ଫଳେ ଏ ଯାଚି ମୁଁ ଦେଉ ଥାଇ ବଳେ। ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉ ଥାଇ ବଳେ। ଯାହାକୁ ଆମେ ସଞ୍ଚିତ ବୋଲି କହୁଛେ, ପ୍ରାରବ୍ଧ ବୋଲି କହୁଛେ। ଗତ ଜନ୍ମରେ ଆମେ ଗୋଟିଏ ଜନ୍ମ ପାଇଥିଲେ, ସେଠି ଅନେକ ପୁଣ୍ୟ କରିଛେ କି ଅନେକ ପାପ କର୍ମ କରିଛେ। ଏଇ ପୁଣ୍ୟାତ୍ମା ଆଉ ପାପାତ୍ମା କଥାକୁ ଟିକେ ସନ୍ଦେହ ମୋଚନ କରିବାକୁ ଯାଇ ଭକ୍ତବନ୍ଧୁ ଏଇ କଥା ଟିକେ ସଂକ୍ଷେପରେ ଆଲୋଚନା କରିବା। ପୂର୍ବ ଜନ୍ମରେ ଯେଉଁ ଜନ୍ମ ମୁଁ ଲାଭ କରିଥିଲି, ସେ ଜନ୍ମରେ ଆମେ କ'ଣ କରିଛେ ନା ବହୁତ ପୁଣ୍ୟ କରିଛେ ଅଥବା ବହୁତ ପାପ କରିଛେ। ଜୀବନ ଶେଷ ହେଲା, ବାଲ୍ୟ ସଇଲା, କୈଶୋର ସଇଲା, ଯୌବନ ସଇଲା, ବାର୍ଦ୍ଧକ୍ୟ ଆସିଲା, ମୃତ୍ୟୁ ବି ହେଲା। କିନ୍ତୁ ଯଦି ଆମେ ଅନେକ ପୁଣ୍ୟ କରିଛେ, ସେ ପୁଣ୍ୟ ଫଳ କିଛି ଭୋଗ କରିସାରିଛେ, ଆଉ କିଛି ପୁଣ୍ୟ ଫଳ ଆମର ବାକି ରହିଯାଇଛି, ତାହେଲେ ତାକୁ ଆମେ କ'ଣ କହିବା ନା ପ୍ରାରବ୍ଧ ବା ସଞ୍ଚିତ ବୋଲି କହିବା। ସେଇ ଯେଉଁ ପୁଣ୍ୟ ଫଳ ଆମର ସଞ୍ଚିତ ହୋଇକି ଅଛି, ଆମେ ମୃତ୍ୟୁ ପରେ ପୁଣି ଯେଉଁ ଜନ୍ମ ନେଲେ ତାହାକୁ ଆମେ କ'ଣ କରିବା ନା ସେଇ ପୁଣ୍ୟ ଫଳ ଯଦି ଆମର ସଞ୍ଚିତ ହୋଇକି ଅଛି, ପ୍ରାରବ୍ଧ ଆକାରରେ ଅଛି, ତାକୁ ଆମେ ଭୋଗ କରିବା। ସେଇ ପୁଣ୍ୟ ଫଳ ମାଧ୍ୟମରେ ଭଗବାନ ଆମକୁ ଗୋଟିଏ ସୁନ୍ଦର ଜନ୍ମ ଦେଇଥିବେ। ଭଗବାନ କହୁଛନ୍ତି ଯାହାର ପୁଣ୍ୟ ଫଳ ଥିବ ସେ ଅତ୍ୟନ୍ତ ଧନୀ ଘରେ ଜନ୍ମ ହେବ, ନଚେତ ସାଧୁ ସନ୍ଥ ବ୍ରହ୍ମବେତା ଘରେ ଜନ୍ମ ନେବ। ଯଦି ଧନୀ ଘରେ ଜନ୍ମ ହେଲା, ବିଳାସ ବ୍ୟସନରେ ରହିଲା, ଶତ୍ରୁମାନେ ସବୁ ଜୁଟିଗଲେ, କାମ ଜୁଟିଗଲା, ମୋହ ଜୁଟିଗଲା, ଇଚ୍ଛା ଦ୍ୱେଷ ମୋହ ମାୟା ବିଷୟ ବାସନା ସବୁ ତାକୁ ଶତ୍ରୁ ଭାବରେ ଘେରି ରହିଗଲେ ଧନୀ ପରିବାରରେ ଯେ ଜନ୍ମ ନେଲା ପୁଣ୍ୟ ଫଳ ଯୋଗୁଁ। କିନ୍ତୁ ସକାମୀ ଆଉ ନିଷ୍କାମୀ କଥା ବି ଏଠାରେ କୁହାଯାଇଛି ଯେ ସକାମୀ ସେ କ'ଣ କଲା ନା ଧନୀ ଘରେ ଜନ୍ମ ନେଇଗଲା, ଯେ ନିଷ୍କାମୀ ସେ କ'ଣ ହେଲା ନା ବ୍ରହ୍ମବେତା ସାଧୁ ବ୍ରହ୍ମବେତା ଘରେ ଜନ୍ମ ନେଲା। ତାର ବିଷୟ ବାସନା ଆଉ କିଛି ନାହିଁ, ଲୋଭ ମୋହ ମାୟା କିଛି ନାହିଁ, ସେ ସଦାସର୍ବଦା ଭଗବାନଙ୍କୁ ପୁଣି ଆରାଧନା କଲା, ତାର ଜନ୍ମ ପୁଣି ଉର୍ଦ୍ଧ୍ୱଗାମୀ ହେଲା। କିନ୍ତୁ ଯେଉଁ ସକାମୀ ପୁଣ୍ୟଫଳ ବଳରେ ଧନୀ ଗୃହରେ ଜନ୍ମ ହୋଇଥିଲା, ତାର ଜନ୍ମ କ'ଣ ହେଲା, ଧୀରେ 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 ଅବତଳମୁଖୀ ହେଲା। କିନ୍ତୁ ନିଷ୍କାମୀ ପୁଣ୍ୟବଳ ଦ୍ୱାରା ଯାହା ସଞ୍ଚିତ ଥିଲା ସେ କ'ଣ ହେଲା, ସାଧୁ ଜ୍ଞାନୀ ତପବନ୍ତ ବେଦୋକ୍ତ ବ୍ରହ୍ମବେତା ଘରେ ଜନ୍ମ ହେଲା। ତାର ଜନ୍ମ ସଦାସର୍ବଦା ଉର୍ଦ୍ଧ୍ୱକୁ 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 ଚାଲିଲା। ଭଗବାନ କାହାକୁ ଦେଖାଦେବେ ଆପଣ କୁହନ୍ତୁ? ଭଗବାନ ନିଶ୍ଚିତ ଏଇ ବ୍ରହ୍ମବେତା ଘରେ ଯିଏ ଜନ୍ମ ହେଇଛି ତାକୁ ସିନା ଦର୍ଶନ ଦେବେ। ଯିଏ ସକାମୀ ପୁଣ୍ୟଫଳ ସଞ୍ଚିତ ଭାବରେ ଥିଲା, ପ୍ରାରବ୍ଧ ଥିଲା, ତା ଫଳରେ ସେ ଧନୀ ଗୃହରେ ଜନ୍ମ ହେଲା, ଶତ୍ରୁ ସବୁ ଘେରିଗଲେ, ବିଷୟ ବାସନା ଘେରିଗଲେ, ମୋହ ମାୟା ଛନ୍ଦ କପଟ ମୋହ ମାୟା ବିଷୟ ବାସନା ସବୁ ଘେରିଗଲେ ଶତ୍ରୁ ଭାବରେ, ତା ଜନ୍ମ ତଳକୁ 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 ତଳ ପୁଣ୍ୟ ସରିଗଲା, ପାପ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା, ଅବତଳମୁଖୀ ହେଲା। କିନ୍ତୁ ନିଷ୍କାମୀ ଭକ୍ତଟିଏ ପୁଣ୍ୟ ଫଳ ଯାହା ସଞ୍ଚିତ ଭାବରେ ଥିଲା, ସେଇ ଭାବରେ ସେ ଗୋଟିଏ ସାଧୁସନ୍ଥ ଘରେ ବ୍ରହ୍ମବେତା ଘରେ ଜନ୍ମ ନେଲା। ଭଗବାନ ତାକୁ ପୁଣି ଉର୍ଦ୍ଧ୍ୱକୁ ଜ୍ଞାନ ଦେଖେଇଲେ, ଭଗବାନ ତାଙ୍କ ପାଖକୁ ପୁଣି ତାକୁ ଟାଣି ଟାଣି ନେଇକି ଶେଷରେ ଦର୍ଶନ ଦେଲେ, ତାକୁ ମୋକ୍ଷ ପ୍ରାପ୍ତି କରାଇଲେ। ଏଇ ହେଉଛି କଥା। ପୁଣ୍ୟାତ୍ମା ଆଉ ପାପାତ୍ମା କଥାରେ ଆମେ ଏତେ ବାଟ ଗଲେ, ତେବେ ପୁଣ୍ୟାତ୍ମା ଆମେ କାହାକୁ କହିବା, ପାପାତ୍ମା ଆମେ କାହାକୁ କହିବା? ସାଧାରଣ କଥାଟିଏ ଭକ୍ତବନ୍ଧୁ, ଏଇ ଶବ୍ଦରୁ ତ ଅର୍ଥ ବାହାରି ପଡ଼ୁଛି। ପୁଣ୍ୟଯୁକ୍ତ ଆତ୍ମା ପୁଣ୍ୟାତ୍ମା, ପାପଯୁକ୍ତ ଆତ୍ମା ପାପାତ୍ମା। ଯିଏ ପୁଣ୍ୟରେ ଜୁଡ଼ୁବୁଡ଼ୁ ହୋଇଥାଏ, ଯିଏ ପୁଣ୍ୟ କରିଥାଏ ତାକୁ ପୁଣ୍ୟାତ୍ମା କୁହାଯାଏ। ଯେଉଁ ଆତ୍ମା କ'ଣ କରିଥାଏ, ପାପରେ ପାପ ଯୁକ୍ତ ହୋଇଥାଏ, ତାକୁ ପାପାତ୍ମା ବୋଲି କୁହାଯାଏ। ଏଠି ରହୁଛି ଜ୍ଞାନ ଆଉ ଅଜ୍ଞାନର କଥା, ଏଠି ରହୁଛି ଅସୁର ଆଉ ଦେବତାମାନଙ୍କର କଥା, ଆସୁରିକ ଗୁଣ ଦୈବ ଗୁଣର କଥା, ଜ୍ଞାନ ଅଜ୍ଞାନର କଥା, ମିଥ୍ୟା ଆଉ ସତ୍ୟର କଥା, ଅନ୍ଧାର ଆଉ ଆଲୁଅର କଥା। ତେଣୁ ଭକ୍ତବନ୍ଧୁ, ଯେ ସତ୍ ମାର୍ଗରେ ଚାଲିଲା ସେ ହେଲା ପୁଣ୍ୟାତ୍ମା। ଯେ ବିହିତ କର୍ମ କଲା, ଯେ ବାଟରେ ଚାଲିଲା, ଯେ ଅବାଟରେ ଚାଲିଲା ତା ଗୋଡ଼ରେ କଣ୍ଟା ଫୁଟିଲା। ଅସତ୍ ପଥରେ ଚାଲିଲା, ଅସତ୍ କର୍ମ କଲା, ଯାହା ବିହିତ ନୁହେଁ ଅସାମାଜିକ କାମ କଲା, ଅଶୃଙ୍ଖଳିତ ହେଲା, ଦିନେ ଭଗବାନଙ୍କ ନାମ ଜପିଲା ନାହିଁ। ଏଇ ତ ପାର୍ଥକ୍ୟ ଭକ୍ତବନ୍ଧୁ। ଏଇ ହେଉଛି ପୁଣ୍ୟାତ୍ମା, ଏ ହେଉଛି ପାପାତ୍ମା। ତେଣୁ ଭଗବାନ ସେଇ କଥା କହୁଛନ୍ତି, ଯେଉଁମାନେ ପୁଣ୍ୟାତ୍ମା, ଦ୍ୱନ୍ଦ୍ୱ ମୋହାଦି ତାଙ୍କୁ ସ୍ପର୍ଶ କରେ ନାହିଁ, ସେମାନେ ମୋତେ ପାଇଥାନ୍ତି। ଯେଷାଂ ତ୍ୱନ୍ତ ଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାଂ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତାଃ। ଯେଉଁମାନେ ପୁଣ୍ୟାତ୍ମା, ଦ୍ୱନ୍ଦ୍ୱ ମୋହାଦି ତାଙ୍କୁ ସ୍ପର୍ଶ କରେ ନାହିଁ, ସେମାନେ ମୋତେ ପାଇଥାନ୍ତି। ଯେଉଁମାନେ ଅନେକ ପୁଣ୍ୟ ଫଳକୁ ଅର୍ଜନ କରିଥାନ୍ତି ସେ ପୁଣ୍ୟାତ୍ମା। ଯେଉଁମାନେ ପୁଣ୍ୟାତ୍ମା, ଦ୍ୱନ୍ଦ୍ୱ ମୋହାଦି ତାଙ୍କୁ ସ୍ପର୍ଶ କରେ ନାହିଁ, ସେମାନେ ମୋତେ ପାଇଥାନ୍ତି। 28 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏ କଥା କହିଲେ। 29 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି ନା, ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିଦୁଃ କୃଷ୍ଣ ମାଧାତ୍ମଂ କର୍ମ ଚାଖିଳଂ। ଅର୍ଥାତ୍ ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିଦଃ କୃଷ୍ଣ ମଧାତ୍ମଂ କର୍ମ ଚାଖିଳଂ। ଜରା ମରଣ ମୋକ୍ଷ ଏମାନେ ସବୁ ମୋ ଆଶ୍ରିତ। ଏହି ବିଷୟ ଯେଉଁମାନେ ଜାଣିପାରନ୍ତି ସେମାନେ ପରମାତ୍ମାକୁ ଚିହ୍ନି ପାରନ୍ତି। ଭଗବାନ କହିଲେ ଜରା ମରଣ ମୋକ୍ଷ ଏସବୁ ମୋ ଆଶ୍ରିତ, ମୋରି ଆଶ୍ରୟରେ ଏମାନେ ସବୁ ଥାଆନ୍ତି, କିନ୍ତୁ ମୁଁ ଏମାନଙ୍କ ସଙ୍ଗରେ ନଥାଏ। ଯେମିତି ସତ ରଜ ତମ ତିନି ଗୁଣ ମୋ ଆଶ୍ରୟରେ ସେମାନେ ଥାଆନ୍ତି, କିନ୍ତୁ ମୁଁ ଏମାନଙ୍କ ସାଙ୍ଗରେ ନଥାଏ, ଭଗବାନ ଶ୍ରୀକୃଷ୍ଣ କହିଲେ। ଠିକ୍ ସେହିପରି ଭାବରେ ଜରା ମରଣ ମୋକ୍ଷ ଏସବୁ ମୋ ଆଶ୍ରିତ, କିନ୍ତୁ ମୁଁ ଏମାନଙ୍କ ସଙ୍ଗରେ ନଥାଏ। ଜରା ମରଣ ମୋକ୍ଷ ଏମାନେ ସବୁ ମୋ ଆଶ୍ରିତ। ଏହି ବିଷୟ ଯେଉଁମାନେ ଜାଣିପାରନ୍ତି ସେମାନେ ପରମାତ୍ମାକୁ ଚିହ୍ନି ପାରନ୍ତି। ଯେ ସବୁ ପୁଣ୍ୟ କର୍ମୀ ଜନ ନାଶି ଅଛନ୍ତି ପାପମାନ, ଏ ଦ୍ୱନ୍ଦ୍ୱ ମୋହରେ ନ ପଡ଼ନ୍ତି, ଏ ମୋତେ ଆଶ୍ରୟ କରିଥାନ୍ତି। ଏ ଦ୍ୱନ୍ଦ୍ୱ ମୋହକୁ ଛାଡ଼ି ସେହି ଦୃଢ଼ ଭାବରେ ମୋତେ ପାଇ ମରଣ ଜରା ମୋକ୍ଷ ଇଚ୍ଛା କରଇ ମୋ ଆଶ୍ରୟ ବାଞ୍ଛା। ସେହି ଯେ ପରମାତ୍ମା ଜାଣେ ଆଧ୍ୟାତ୍ମ ମହାତ୍ମ୍ୟ ବର୍ଣ୍ଣନେ। ଭଗବାନ କହିଲେ ମରଣ ଜରା ମୋକ୍ଷ ଇଚ୍ଛା କରଇ ମୋ ଆଶ୍ରୟ ବାଞ୍ଛା, ସେଇ ଯେ ପରମାତ୍ମା ଜାଣେ ଆଧ୍ୟାତ୍ମ ମହାତ୍ମ୍ୟ ବର୍ଣ୍ଣନେ। ଯେ ପୁଣ୍ୟାତ୍ମା ଦ୍ୱନ୍ଦ୍ୱ ମହାଦି ତାଙ୍କୁ ସ୍ପର୍ଶ କରେ ନାହିଁ, ସେମାନେ ମୋତେ ପାଇଥାନ୍ତି ଏବଂ ଜରା ମରଣ ମୋକ୍ଷ ଏମାନେ ସବୁ ମୋ ଆଶ୍ରିତ। ଏହି ବିଷୟ ଯେଉଁମାନେ ଜାଣିପାରନ୍ତି ସେମାନେ ପରମାତ୍ମାଙ୍କୁ ଚିହ୍ନି ପାରନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନକୁ ବୁଝାଉଛନ୍ତି। ଜରା, ମରଣ, ମୋକ୍ଷ ଏମାନେ ହେଉଛନ୍ତି ସବୁ ମୋ ଆଶ୍ରିତ। ଏଇ ବିଷୟ ଯେଉଁମାନେ ଜାଣିପାରନ୍ତି ସେମାନେ ପରମାତ୍ମାକୁ ଚିହ୍ନି ପାରନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ଆଜି ଏଠାରେ ଅର୍ଜୁନକୁ ବୁଝେଇଲେ। ତେବେ ଭକ୍ତବନ୍ଧୁ, ଆଉ ଗୋଟିଏ ଶ୍ଳୋକରେ ଆସନ୍ତା ଭାଗରେ ଆଉ ଗୋଟିଏ ଶ୍ଳୋକରେ, ଦୁଇଟି ଶ୍ଳୋକରେ ଆମେ ଶ୍ରୀମଦ୍ଭଗବତ୍ ଗୀତା ୭ମ ଅଧ୍ୟାୟ ବିଜ୍ଞାନଯୋଗ ଶେଷ କରିବା। ତେବେ ଆଜିର ତ ସମୟ ସାଙ୍ଗ କରିବା ପାଇଁକା ଶ୍ରୀମଦ୍ଭଗବତ ସାଙ୍ଗ କରିବା ପାଇଁ ନିର୍ଦ୍ଦେଶ ଦେଲାଣି। ତେଣୁ ଆପଣମାନଙ୍କ ଠାରୁ ବିନତି ଅନୁରୋଧ କରି ଅନୁମତି ଭିକ୍ଷା କରୁଅଛି ଏବଂ ତତ୍ ସଙ୍ଗେ ସଙ୍ଗେ ଆପଣଙ୍କ ପଦପଙ୍କଜରେ କୋଟି କୋଟି ବିନତି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଅଛି ଏବଂ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତାକୁ ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।